ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଦୀପକ ରଞ୍ଜନ ଭୋଇ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିଅନ୍ତା ବ୍ଲକର ତୋରଣ ଗ୍ରାମ ପଞ୍ଚାୟତର ସିଶିଲୋ ଭୋଇସାହିର ଏକ କରୁଣ କାହାଣୀ, ନିଛକ କରୁଣ କାହାଣୀ, ଯାହା ସୁକାନ୍ତି ଦାସଙ୍କ ଜୀବନରେ ଘଟିଛି। ସୁକାନ୍ତି ଦାସ, ବୟସ 78 ବର୍ଷ। ତାଙ୍କର ତିନି ଝିଅ ମଧ୍ୟରୁ ଦୁଇ ଝିଅ ବିବାହିତ ଏବଂ ଗୋଟିଏ ଥିଲା ସାନ ଝିଅ ଜିନା ଦାସ, ଯିଏ ତାଙ୍କର ବିବାହ କରିଥିଲେ ପ୍ରମୋଦ କୁମାର ଦାସଙ୍କୁ। ସେଇ ପ୍ରମୋଦ କୁମାର ଦାସ 33 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଦୁଇ ପୁଅ, ଗୋଟିଏ 4 ବର୍ଷର ପୁଅ। ଏବଂ ପ୍ରମୋଦ କୁମାର ଦାସ ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେହି ସମୟରେ ତାଙ୍କର ସ୍ତ୍ରୀ ଜିହ୍ନା ଦାସ, ଯିଏକି ଏକ ମେଡ଼ିକାଲରେ, ସରକାରୀ ମେଡ଼ିକାଲରେ ସେ ଏକ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ଏହି ସମୟରେ ସୁକାନ୍ତି ଦାସ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଏପଟେ ଜ୍ୱାଇଁର ମୃତ୍ୟୁର 6 ଦିନ ହୋଇଥିଲା ବେଳେ ତାଙ୍କ ଝିଅ ମେଡ଼ିକାଲରେ ପୁତ୍ର ସନ୍ତାନ ଜନ୍ମ କରିବା, ଏହି ସମୟରେ ତାଙ୍କର କୌଣସି ଆର୍ଥିକ ସ୍ଥିତି ଆଦୌ ଭଲ ନାହିଁ। ଆମର ପ୍ରତିନିଧି ମଣ୍ଡଳ ଏବଂ ଭାସ୍କର ନ୍ୟୁଜ୍, ଓଡ଼ିଶା ଦର୍ଶନର ପ୍ରତିନିଧିମାନେ ସେଠାରେ ଯୋଗାଯୋଗ କରିଥିଲେ। ସେଠାରେ ଗାଁର ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲେ। ଏବେ ସେ ଚାଳ ଘର ସହିତ ଏକ ଛାତ ଘର, ଯାହାକି ସରକାରଙ୍କ ସହାୟତା ମିଳିଥିଲା, ସେଇ ଛାତ ଘର ରହୁଛନ୍ତି। କିନ୍ତୁ ଜ୍ୱାଇଁର ଦଶକ୍ରିୟା କରିବା ପାଇଁ ଏ ଯେଉଁ ବୁଢ଼ୀ ମାଉସୀ, ଯାହାର ବୟସ 78 ବର୍ଷ, ସେ ଏବେ ବଡ଼ ଚିନ୍ତାରେ ପଡ଼ିଛନ୍ତି। ଅର୍ଥ ବାଧକ ସାଜିଛି। ଯଦି ଗାଁର ଲୋକମାନଙ୍କ ସହିତ ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଯଦି କିଛି ସରକାରୀ ସହାୟତା, ପ୍ରଶାସନିକ ଅଧିକାରୀଙ୍କର ସହାୟତା ବା କିଛି ସ୍ୱେଚ୍ଛାସେବୀମାନେ ଯଦି କିଛି ତାଙ୍କୁ ସାହାଯ୍ୟ କରନ୍ତେ, ତେବେ ତାଙ୍କର ଦଶକ୍ରିୟା ସମ୍ପାଦନ ହୋଇପାରନ୍ତା ଏବଂ ଜିନା ଦାସ ଘରକୁ ଆସିଲେ ତାଙ୍କର ସ୍ଥିତି ବଦଳିଯିବାର ସମ୍ଭାବନା ଅଛି ବୋଲି କୁହାଯାଉଛି। ଧନ୍ୟବାଦ। ମୁଁ ଆଜି ପହଞ୍ଚିଛି ସୁକାନ୍ତ ଦାସଙ୍କ ଘରେ। ମା, ତମର କ'ଣ ଅସୁବିଧା ହେଇଛି କହିଲେ? କ'ଣ ଅସୁବିଧା ହେଇଛି? ଆପଣଙ୍କର କେତେ ଝିଅ, କେତେ ପୁଅ? ତିନୋଟି ଝିଅ। ସବୁ ଝିଅମାନେ ବିବାହିତ ନା ଆଉ କେହି ଅବିବାହିତ ଅଛନ୍ତି? ଆଚ୍ଛା, ଦୁଇ ଜଣ ଝିଅ ବିବାହିତ, ବାହାରେ ଅଛନ୍ତି, ଆଉ ସାନ ଝିଅକୁ ବାହାଘର କରିଥିଲେ ଆଉ ଘର ଜ୍ୱାଇଁ କରିଥିଲେ। ବର୍ତ୍ତମାନ ପାଇଁ ଆପଣଙ୍କର ଝିଅ ମେଡ଼ିକାଲରେ ଅଛନ୍ତି, ତାଙ୍କର ଦୁଇ ପୁଅ। ଆଚ୍ଛା, ଜ୍ୱାଇଁ କ'ଣ କରନ୍ତି? କାମଧନ୍ଦା କରନ୍ତି। ଆଚ୍ଛା, ତାଙ୍କର କେତେ ଦିନ ହେଲା ମୃତ୍ୟୁବରଣ କରିବାର? ଆଚ୍ଛା, ଆଜି କି 6 ଦିନ ହେଇଗଲା ଜ୍ୱାଇଁଙ୍କର ମୃତ୍ୟୁବରଣ କରିବାରେ। ଝିଅ ବର୍ତ୍ତମାନ ପ୍ରେଗନେଣ୍ଟ, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ତାଙ୍କ ପାଖରେ କେହି ନାହାନ୍ତି ଏବଂ ସେ ଜଣେ ଅତି ଗରିବ ଶ୍ରେଣୀର ଲୋକ ହେଇଥିବାରୁ ତାଙ୍କର ଦଶକ୍ରିୟା କରିବା ପାଇଁ ତାଙ୍କ ପାଖରେ ଆର୍ଥିକ ସମ୍ବଳ ଅଭାବ ରହିଛି। ଯଦି ପ୍ରଶାସନଙ୍କ ସ୍ତରରୁ, ସରକାରଙ୍କ ତରଫରୁ କିଛି ସୁବିଧା ମିଳେ, ତେବେ ନିଶ୍ଚିତ ରୂପେ ତାଙ୍କର ଦଶକ୍ରିୟା ହେଇପାରିବ। ଚାଲନ୍ତୁ, ଗ୍ରାମର କିଛି ପ୍ରତିକ୍ରିୟା ନେବା, ଯେଉଁମାନେ କି ତାଙ୍କ ପରିବାର ଲୋକ ଅଛନ୍ତି। ଆପଣଙ୍କ ନାଁ କ'ଣ? ସେଇଟା କୁହନ୍ତୁ, ଆପଣଙ୍କ ନାଁ କ'ଣ? ସାଉରି ଦାସ। କ'ଣ ଆଙ୍କର ଅସୁବିଧା ହେଇଛି?
କରିକି ଆଣିଥିଲେ କାମ କରେ କ୍ୟାନ୍ସର।
କ୍ୟାନ୍ସର ରୋଗରେ ମୃତ୍ୟୁବରଣ କଲେ। ବୟସ କେତେ ହବ? ଆଚ୍ଛା, ଇଏ କେମିତି ତାଙ୍କର ଏ ଦଶକ୍ରିୟା କିପରି ହବ? ତାଙ୍କର ଦଶକ୍ରିୟା କେମିତି କରିବେ? ତାଙ୍କ ଝିଅ ତ ନାହିଁ, କେମିତି ତାଙ୍କ ଦଶକ୍ରିୟା ହବ?
କେମିତି ହବ, ଆପଣ ଆମେ ଏଇ ଚିନ୍ତାରେ ପଡ଼ିଛୁ।
ସରକାରଙ୍କୁ କିଛି ଗୁହାରି କରିବେ ଯେ ଦଶକ୍ରିୟା ସହିତ ତାଙ୍କର କେମିତି କ'ଣ ଚଳିବେ, କ'ଣ କରିବେ, କେମିତି ସରକାରଙ୍କୁ କ'ଣ ଅପିଲ କରିବେ?
କେମିତି ଚଳିବି, ଛୁଆ ଦୁଇଟା ଛୁଆ ଆଉ ବୁଢ଼ୀ, ଆଉ ସେଇଟା କଥା କେମିତି ଚଳିବେ ସେଇଟା।
ବରିଷ୍ଠ ସମାଜସେବୀ ଆମର କ୍ଷୀରବାବୁ ଅଛନ୍ତି। ବର୍ତ୍ତମାନ କୁହନ୍ତୁ କ୍ଷୀରବାବୁ, ତାଙ୍କର କେମିତି କ'ଣ ଗୁଜୁରାଣ ମେଣ୍ଟିବ, ତାଙ୍କର ଦଶକ୍ରିୟା କେମିତି ହେବ?
ନମସ୍କାର, ମୁଁ ଜଣେ ସମାଜସେବୀ କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆମକୁ ଏଇ ଖବରଟି ଯେତେବେଳେ ଆସି ପହଞ୍ଚିଲା ସାହେବନଗରରୁ, ସେ ଯେଉଁ ଲକ୍ଷ୍ମୀ ଦାସ, ତାଙ୍କର ତିନି ଗୋଟି ଝିଅ, ତିନି ଗୋଟି ଝିଅରୁ ଦୁଇଟି ବିବାହିତ ଥିଲା, ସାନ ଝିଅକୁ ଘର ଜୁଆଇଁ କରିଥିଲେ। ତାଙ୍କର ପୁଅ ପାତି ନାହିଁ। ସେ ଭବିଷ୍ୟତରେ ଆମ ପିଣ୍ଡ ପାଣି ଦେବେ, ଭଲ ମନ୍ଦ କହିବେ, ଆମ ବୟସ ଅଧିକ ଥିବାରେ। କିନ୍ତୁ କ୍ୟାନ୍ସର ପୀଡ଼ିତରେ ତାଙ୍କର ମୃତ୍ୟୁବରଣ ହେଲା ଆଜିକି 6 ଦିନ ହେଲା। ଯେ ଦୁଃଖର ବିଷୟ, ତାଙ୍କର ଝିଅଟି ତା ଗର୍ଭବତୀ ଥିଲା, କିନ୍ତୁ ଯେତେବେଳେ ମୃତ୍ୟୁବରଣ କଲା, ଆଜି ତାଙ୍କର ଗୋଟେ ପୁଅ ଜନ୍ମ ହେଇଛି, କିନ୍ତୁ ଆଗରୁ ଗୋଟେ ଛୋଟ ପୁଅଟି ଅଛି। କିନ୍ତୁ ଦୁଃଖଦାୟକ ଘଟଣା ହେଉଛି, ତାଙ୍କର ଜମିବାଡ଼ି ନାହିଁ। ଶିଶଲ ବାଲିଅନ୍ତା ବ୍ଲକ ପୁରୁଣା ପ୍ରଧାନ ପଞ୍ଚାୟତ। ତାଙ୍କର ଦଶାହ କର୍ମଟା ଏକ ମାନେ ପରିସ୍ଥିତି ସୃଷ୍ଟି ହେଇଛି। ଦଶାହ କର୍ମ ପାଇଁ ସେ ଆର୍ଥିକ ସାହାଯ୍ୟ ନିହାତି ଦରକାର। କାହିଁକି ନା ଏ ମାଉସୀର ଅବସ୍ଥା ଆପଣ ଦେଖୁଛନ୍ତି। ଝିଅଟି ଯେଉଁ ଘର ଜୁଆଇଁ କରିଥିଲେ, ଝିଅଟି ତାଙ୍କର ଯେଉଁ ପୁଅ ନାତିଟି ହେଇଛି ମେଡ଼ିକାଲରେ। କିନ୍ତୁ ଏକ ଦୁଃଖଦାୟକ ଘଟଣା ହେଇଛି ଯେ ଆମେ ଚାହୁଁଛୁ ଭାସ୍କର ନ୍ୟୁଜ୍ ମାଧ୍ୟମରେ ଜନସାଧାରଣ, ସମାଜସେବୀ ସମସ୍ତେ କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ତାଙ୍କର ଜ୍ୱାଇଁଙ୍କର ଦଶାହ କର୍ମ କରିବେ। ଝିଅଟି ମେଡ଼ିକାଲରେ ଅଛି, ମେଡ଼ିକାଲରେ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ଦରକାର ପଡ଼ୁଛି। ତାଙ୍କ ପାଖରେ କିଛି ନାହିଁ, ଜମିବାଡ଼ି ମଧ୍ୟ କିଛି ନାହିଁ। ଯେହେତୁ ଆମେ ଜଣେ ସମାଜସେବୀ, ଏ ଖବର ପାଇଲା ପରେ ଆପଣଙ୍କ ସହଯୋଗର ହାତ ହେଇଛୁ। ଆପଣ ଆସି ପହଞ୍ଚନ୍ତି, ଆପଣ ଏଇ ଗ୍ରାମବାସୀଙ୍କ ପ୍ରତିଜ୍ଞା ନିଅନ୍ତୁ, କିନ୍ତୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବାକୁ ଆପଣ ଗଣମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ।
ଆଉ କିଛି ଗ୍ରାମବାସୀଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ?
ମୋ ନାଁ ରାମଚନ୍ଦ୍ର ଇଏ ସୁକାନ୍ତି ଦାସଙ୍କର ତାଙ୍କର କିଛି ଆର୍ଥିକ ସମ୍ଭବ କିଛି ନାହିଁ। ତିନିଟି ଝିଅରୁ ଗୋଟେ ଝିଅକୁ ଘର କରିଥିଲେ, ଘର କଲା ଭିତରେ ଝିଅଙ୍କର 6 ଦିନ ଚଳ କରିଥିଲେ। ତାର କେମିତି ଦଶକ୍ରିୟା ହେବ? ଆଜିକି 6 ଦିନ ହେଇଗଲା, ଦଶକ୍ରିୟା କେଉଁ ପ୍ରକାର କରାହେବ, କ'ଣ କେମିତି କରାହେବ? ଆପଣମାନେ ତ ଆସୁଛନ୍ତି, ଆପଣମାନଙ୍କ ଦେଖାଇକି ଆପଣ ବିବରଣୀଟା କ'ଣ କହିବେ?
ଆଚ୍ଛା, କିଛି ଆପଣଙ୍କର ସରପଞ୍ଚ କି ଗ୍ରାମର ଆଉ କିଛି ମୁଖିଆ ଶ୍ରେଣୀ ଲୋକମାନଙ୍କୁ ଜଣେଇଥିଲେ ଯେ କେମିତି ଦଶକ୍ରିୟା ହେବ, କ'ଣ ହେବ?
ଦଶକ୍ରିୟା କଥା କହୁନଥିଲି। ଆମେ ଯେଉଁ ଚଳିବା ସରପଞ୍ଚକୁ ଜଣାଇଛୁ। ସରପଞ୍ଚ କହିଲେ ଗୋଟେ ଜିନିଷ ହେଉଛି କ'ଣ, ତୁ ତ ଆଉ କାଠକୁଟା ଦେଇପାରିବୁନି, ହଉ ମୋର ସାଙ୍ଗେ ସାଙ୍ଗେ ହେଇପାରିବନି, ଆଉ 1000 ଟଙ୍କା ସିଏ ଦେଇଛି, ଏତିକି ସମ୍ଭବ କରିଛି। ମୋ ପାଖରେ ପଇସା ତ ନାହିଁ, ମେଡ଼ିକାଲ ଡାକ୍ତର 1000 ଟଙ୍କା ଦେଇଛି।
ଯଦି ଚ୍ୟାନେଲଟି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଓଡ଼ିଶା ଦର୍ଶନ, ଆପଣମାନଙ୍କର ସ୍ୱର, ସ୍ୱାଭିମାନୀ ଓଡ଼ିଆଙ୍କ ସ୍ୱର।